ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ଆମେ ତୁଳସୀ ଗଛର ଚମତ୍କାର ଗୁଣ ବିଷୟରେ ଜାଣିବା। ଗୋଟିଏ ଛୋଟ ଗଛ ଯାହା ପ୍ରତ୍ୟେକ ଘରେ ଶୋଭା ପାଏ, ପ୍ରତ୍ୟେକ ଘରେ ତାକୁ ପୂଜା କରାଯାଏ, ତାକୁ ନିଜ ଘରର ଅଗଣାରେ ଲଗାଯାଏ, ତାହା ହେଉଛି ତୁଳସୀ। ତୁଳସୀ ଶବ୍ଦର ଅର୍ଥ ଅତୁଳନୀୟ ଛୋଟ ବୃକ୍ଷ। ତୁଳସୀ ଭାରତର ସବୁଠାରୁ ପବିତ୍ର ଜଡ଼ିବୁଟି ଓ ଏହାକୁ ଜଡ଼ିବୁଟିର ରାଣୀ କୁହାଯାଏ। ତୁଳସୀ ଏମିତି ଏକ ବୃକ୍ଷ ଯାହାର ମୂଳ, ଡାଙ୍ଗ, ପତ୍ର, ବୀଜ, ମଞ୍ଜରୀ ସବୁକିଛି ଔଷଧରେ ଉପଯୋଗ ହୋଇଥାଏ। ବାତାବରଣକୁ ସକାରାତ୍ମକ କରାଇବାରେ ମଧ୍ୟ ଏହି ବୃକ୍ଷ ମୁଖ୍ୟ ଭୂମିକା ଥାଏ। ଏହି ବୃକ୍ଷର କ୍ଷତିକାରକ କୀଟାଣୁ ଗୁଡ଼ିକୁ ନଷ୍ଟ କରିବାର କ୍ଷମତା ଥାଏ। ଏହାର ପତ୍ରର ରସ ସେବନ କଲେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିଥାଏ। ଶାସ୍ତ୍ର ଗୁଡ଼ିକରେ ତୁଳସୀକୁ ପୂଜନୀୟ, ପବିତ୍ର ଓ ଦେବୀ ସ୍ୱରୂପା ମନେ କରାଯାଏ। ତୁଳସୀର ଗୁଣ ଗୁଡ଼ିକ ତାର ନାଁରୁ ହିଁ ଜଣାପଡ଼ିଥାଏ। ଯେପରି ଏହାର ଏକ ନାଁ ସୁରସା, କାରଣ ତୁଳସୀ ପତ୍ର ଗୁଡ଼ିକରେ କ୍ଷୁଧା ବଢ଼ାଉଥିବା ତତ୍ତ୍ୱ ଥାଏ। ଦୂଷିତ ବାୟୁ, ରୋଗ ଓ ବେମାରୀକୁ ମାରି ତଡ଼ି ଦେଉଥିବା ଯୋଗୁଁ ତାକୁ ଭୂତଘ୍ନୀ, ଅପେତ ରାକ୍ଷସୀ ତଥା ଦୈତ୍ୟଧ୍ୱନି ମଧ୍ୟ କହନ୍ତି। ବହୁତ ଉପଚାର କରିବା ପରେ ବି ସେ ରୋଗରେ ସୁଧାର ନ ହୁଏ ତ ତୁଳସୀର ସେବନ ଚମତ୍କାର ଢଙ୍ଗରେ ଲାଭ ହୋଇଥାଏ। ତେଣୁ ଏହାକୁ ପାପଘ୍ନୀ କହନ୍ତି। ତୀବ୍ର ବେଗରେ ନିଜର ପ୍ରଭାବ ପକାଉଥିବା କାରଣରୁ ଏହାର ଚିକିତ୍ସା ତୀବ୍ର ଅତ୍ୟନ୍ତ ସରଳ, ସେଥିପାଇଁ ଏହା ସରଳା ନାଁରେ ବି ଜଣାଶୁଣା। ଶାସ୍ତ୍ର ଅନୁସାରେ ତୁଳସୀ ବିଭିନ୍ନ ପ୍ରକାର ଗଛ ମିଳେ। ତୁଳସୀର ବିଭିନ୍ନ ପ୍ରକାର ଗଛ ମିଳିଥାଏ। ସେଗୁଡ଼ିକ ମଧ୍ୟରେ କୃଷ୍ଣ ତୁଳସୀ, ଲକ୍ଷ୍ମୀ ତୁଳସୀ, ରାମ ତୁଳସୀ, ଭୂ ତୁଳସୀ, ନୀଳ ତୁଳସୀ, ଶ୍ୱେତ ତୁଳସୀ, ରକ୍ତ ତୁଳସୀ, ବଣ ତୁଳସୀ, ଜ୍ଞାନ ତୁଳସୀ, ଲେମ୍ବୁ ତୁଳସୀ ମୁଖ୍ୟ। କିନ୍ତୁ ଏଗୁଡ଼ିକ ମଧ୍ୟରୁ 5 ପ୍ରକାର ତୁଳସୀ ପ୍ରାୟ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ଶ୍ୟାମ ତୁଳସୀ, ରାମ ତୁଳସୀ, ଶ୍ୱେତା ବା ବିଷ୍ଣୁ ତୁଳସୀ, ବଣ ତୁଳସୀ ଓ ଲେମ୍ବୁ ତୁଳସୀ। ଏସବୁ ପ୍ରକାର ତୁଳସୀର ଅଲଗା ଅଲଗା ଗୁଣ ଥାଏ। ଘରେ ଯେଉଁ ତୁଳସୀ ବୃକ୍ଷ ଲଗାଯାଏ ତାହା ପ୍ରାୟ ଦୁଇ ପ୍ରକାର। ପ୍ରଥମ, ଯାହାର ପତ୍ର ଗୁଡ଼ିକ ଅଳ୍ପ ଗାଢ଼ ସବୁଜ ଓ ଦ୍ୱିତୀୟରେ ଯାହାର ପତ୍ର ଗୁଡ଼ିକ ସାମାନ୍ୟ ସବୁଜ ହୋଇଥାଏ। ତୁଳସୀ ବୃକ୍ଷ ଗୁଣ ଗୁଡ଼ିକର ଖଣି ପୂଜନୀୟ। ସେଥିପାଇଁ ପ୍ରତ୍ୟେକ ଘରେ ଭୋଜନକୁ ପ୍ରସାଦ କରିବା, ଭଗବାନଙ୍କୁ ଭୋଗ ଲଗାଇବାରେ ତୁଳସୀ ପତ୍ର ପ୍ରୟୋଗ କରାଯାଏ। ତୁଳସୀ ବୃକ୍ଷ ଜଗତର ପାଳନ ପୋଷଣକାରୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ଏହାକୁ ହରିପ୍ରିୟା ବି କୁହାଯାଏ। ଏହା ଏପରି ଏକମାତ୍ର ବୃକ୍ଷ ଯାହାକୁ ଏତେ ଅଧିକ ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ମିଳିଛି। ତେଣୁକରି ଭାରତୀୟ ସଂସ୍କୃତିରେ ଆଦିକାଳରୁ ଘରେ ତୁଳସୀ ବୃକ୍ଷ ଅବଶ୍ୟ ଲଗାଇବାର ପରମ୍ପରା ଚାଲିଆସିଛି। କାରଣ ଏହି ବୃକ୍ଷର ଉପସ୍ଥିତି ମାତ୍ରକେ ଘରର ବାତାବରଣ ସୁଖଦ ଓ ସକାରାତ୍ମକ ହୋଇଥାଏ। କୌଣସି ବ୍ୟକ୍ତିର ଶେଷ ସମୟ ଉପନୀତ ହେଲେ ତା ମୁଖରେ ଗଙ୍ଗାଜଳ ସହିତ ତୁଳସୀ ପତ୍ର ଦେବାର ପରମ୍ପରା ରହିଛି, ଯଦ୍ୱାରା ତାକୁ ସଦ୍ଗତି ମିଳିପାରିବ। ଗୃହ ସମ୍ମୁଖରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ? ଗୃହ ସମ୍ମୁଖରେ ତୁଳସୀ ଗଛ ଲଗାଇଲେ ଗୃହକର୍ତ୍ତାର ସର୍ବବିଧ ମଙ୍ଗଳ ହୁଏ। ଗୃହର ଡାହାଣ ପଟେ ତୁଳସୀ ଦେଖି ଯାତ୍ରା କଲେ ଶୁଭ ହୁଏ। ତୁଳସୀ ପୂଜା କଲେ ମନରେ ପବିତ୍ରତା ଆସେ। ତୁଳସୀ ପୂଜା କଲେ ସବୁ ଦେବତାଙ୍କର ଆଶୀର୍ବାଦ ମିଳେ। ବିଭିନ୍ନ ରୋଗରୁ ମୁକ୍ତି ମିଳେ। କ୍ରୋଧ ଶାନ୍ତ ହୁଏ। ଅଶାନ୍ତି, ମତାନ୍ତର ଇତ୍ୟାଦି ଦୂର ହୁଏ। ତୁଳସୀ ଦ୍ୱାରା କେଉଁ ଫଳ ମିଳିଥାଏ? ଆସନ୍ତୁ ଜାଣିବା ତୁଳସୀ ଦ୍ୱାରା କେଉଁ ଫଳ ମିଳିଥାଏ। ତୁଳସୀ ମୂଳର ମାଟି କପାଳରେ ଧାରଣ କଲେ ସବୁଠାରେ ଜୟ ହୁଏ। ତୁଳସୀ ମୂଳ ଧାରଣ କରିଥିବା ବ୍ୟକ୍ତିକୁ ଯିଏ ଦର୍ଶନ କରେ ସେ ବଶ୍ୟ ହୁଏ।
ବର୍ଷକର ପାପ ମୁକ୍ତ ହୁଏ। ତୁଳସୀ ପୂଜା କଲେ ମୋକ୍ଷ ମିଳେ। ତୁଳସୀ କାଠରେ ଚନ୍ଦନ କରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ବାସି ତୁଳସୀ ପତ୍ର ମଧ୍ୟ ପୂଜାରେ ଲାଗିଥାଏ। ତୁଳସୀ ଧୌତ ଜଳ ଓ ଶାଳଗ୍ରାମ ଧୌତ ଜଳ ସେବନ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ। ସଂସାର ବନ୍ଧନରୁ ମୁକ୍ତି ମିଳେ ଓ ସେ ବ୍ୟକ୍ତି ପୁନର୍ଜନ୍ମ ଲାଭ କରେ ନାହିଁ। ତୁଳସୀ କାଠ ଶବର ଶିରରେ ଦେଲେ ସେ ମୋକ୍ଷ ଲାଭ କରେ। ତୁଳସୀର ସର୍ବାଙ୍ଗ ଔଷଧ ରୂପେ ବ୍ୟବହୃତ ହୁଏ। ସ୍ନାନ ନ କରି ଯଦି ତୁଳସୀ ପତ୍ର ତୋଳିବେ, ସେ ତୁଳସୀ ପତ୍ରରେ ପୂଜା କରାଯାଇ ପାରିବ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତିରେ ସ୍ନାନ ନ କରି ତୈଳ ଲଗାଇଥିବା ଅବସ୍ଥାରେ ତୁଳସୀ ପତ୍ର ତୋଳିଲେ ତାହା କାମରେ ଲାଗେ ନାହିଁ। ଅଶୌଚ ଅବସ୍ଥାରେ ତୁଳସୀ ବୃକ୍ଷକୁ ଛୁଇଁଲେ ବା ତୁଳସୀ ପତ୍ର ତୋଳିଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରର ସର୍ବବିଧ ମଙ୍ଗଳ ହୁଏ। ଗୃହରୁ ଅଶାନ୍ତି ଦୂର ହୁଏ। ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ। ମନରେ ପବିତ୍ରତା ଆସେ। ମନରେ ଚେତନା ଶକ୍ତି ବୃଦ୍ଧି ହୁଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ତ୍ରାହି ମିଳେ। ତୁଳସୀ ଗଛ ଶୁଖିଯିବା ପରେ ତା କାଠରୁ ଜପ କରିବା ପାଇଁ ମାଲା ତିଆରି କରାଯାଏ। କୃଷ୍ଣ ଭକ୍ତ ଲୋକେ ତ ଏହାର କାଠରୁ ନିର୍ମିତ କଣ୍ଠିକୁ ଗଳାରେ ଧାରଣ କରନ୍ତି। ତୁଳସୀ ବୃକ୍ଷ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ସେଥିପାଇଁ ଗ୍ରହଣ ସମୟରେ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏହି ସମୟରେ ଏହାର ପତ୍ର ଗୁଡ଼ିକୁ ସମସ୍ତ ଖାଦ୍ୟ ସାମଗ୍ରୀରେ ପକାଯାଏ ଏବଂ ଏହାଦ୍ୱାରା ଗ୍ରହଣର ଦୂଷିତ ପ୍ରବାହ ସମାପ୍ତ ହୋଇଯାଏ। ଏହାର ଆଉ ଏକ କାରଣ ହେଲା, ଗ୍ରହଣ ସମୟରେ ବାତାବରଣରେ ଯେଉଁ ବିଷାକ୍ତତା ବ୍ୟାପିଥାଏ, ତୁଳସୀ ପତ୍ରର ପ୍ରଭାବରେ ବିଷାକ୍ତତା ବିସ୍ତାର କରୁଥିବା କୀଟାଣୁ ସମାପ୍ତ ହୋଇଯାଆନ୍ତି। ତୁଳସୀ ସମ୍ବନ୍ଧରେ କେତେ ପ୍ରକାର ଅନ୍ତର୍କ କଥା ପ୍ରଚଳିତ। ଏଗୁଡ଼ିକ ମଧ୍ୟରୁ ଗୋଟିଏ କଥା ଅନୁସାରେ ତୁଳସୀ ଭଗବାନ ବିଷ୍ଣୁଙ୍କର ପତ୍ନୀ। କନ୍ୟା ଭଳି ପ୍ରତ୍ୟେକ ଘରେ ତୁଳସୀକୁ ପବିତ୍ର ଦାୟିତ୍ୱର ସହ ପାଳନ ପୋଷଣ କରାଯାଏ ଏବଂ ତାପରେ ତାହାର ଗୁଣ ଗୁଡ଼ିକୁ ଅନ୍ୟମାନଙ୍କୁ ପ୍ରତ୍ୟେକ ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଦିଆଯାଏ। ଏହା ହେଉଛି ଉକ୍ତ କଥାର ପ୍ରମୁଖ ସନ୍ଦେଶ। ବିଷ୍ଣୁ ପୁରାଣ ଅନୁସାରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ତୁଳସୀର ବିବାହ କରାଯାଏ। ଏହି ଦିନ ଗୋଧୂଳି ବେଳାରେ ଭଗବାନ ଶାଳଗ୍ରାମ, ତୁଳସୀ ଓ ଶଙ୍ଖର ପୂଜନ କରିବାର ବିଧାନ ଅଛି। ଦେବୋତ୍ଥାନ ଏକାଦଶୀ ଦିନ ପାଳନ କରାଯାଉଥିବା ତୁଳସୀ ବିବାହ ବିଶୁଦ୍ଧ ରୂପେ ମାଙ୍ଗଳିକ ଓ ଆଧ୍ୟାତ୍ମିକ ପ୍ରସଙ୍ଗ ଅଟେ। ତୁଳସୀ ବିବାହର ସିଧା ଅର୍ଥ ହେଉଛି ତୁଳସୀ ମାଧ୍ୟମରେ ଭଗବାନଙ୍କ ଆବାହନ। ଯେପରି ଭାରତରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ତୁଳସୀ ପୂଜନର ଉତ୍ସବ ପାଳନ କରାଯାଏ, ସେହିପରି ବିଦେଶରେ ବି ଏହି ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଓ ଲାଭଦାୟକ ମନେ କରାଯାଏ। ତୁଳସୀ ଘରେ ତୁଳସୀ ବୃକ୍ଷ ଥିଲେ ଘର ଲୋକଙ୍କୁ କୁଦୃଷ୍ଟି ପ୍ରଭାବିତ କରିପାରେ ନାହିଁ। ତା ସହିତ ନକାରାତ୍ମକ ଉର୍ଜା ମଧ୍ୟ ସକ୍ରିୟ ହୁଏ ନାହିଁ। ଘରର ଅଗଣାରେ ତୁଳସୀ ବୃକ୍ଷ ରଖାଗଲେ ଏହାଦ୍ୱାରା କେତେକ ପ୍ରଭାବ ବାସ୍ତୁଦୋଷ ସମାପ୍ତ ହୋଇଯାଏ ଏବଂ ପରିବାରକୁ କେତେ ପ୍ରକାର ଲାଭ ମିଳେ। ତୁଳସୀର ପତ୍ର ଦ୍ୱାରା କାଶ, କଫ, ଜ୍ୱର ଆଦି କେତେ ପ୍ରକାର ରୋଗରେ ଲାଭ ମିଳିଥାଏ। ଏହାର ବୀଜର ମଧ୍ୟ ବହୁତ ଔଷଧୀୟ ମହତ୍ତ୍ୱ ରହିଛି। ତୁଳସୀର ସୁଗନ୍ଧ ଶ୍ୱାସ ସମ୍ବନ୍ଧୀୟ ରୋଗ ଗୁଡ଼ିକରୁ ବଞ୍ଚାଇଥାଏ। ତା ସହିତ ପ୍ରତିଦିନ ଗୋଟିଏ ଲେଖାଏଁ ତୁଳସୀ ପତ୍ର ସେବନ କଲେ ସାଧାରଣ ଜ୍ୱରରୁ ରକ୍ଷା ମିଳିଥାଏ। ଏହାର ପତ୍ରର କାଢ଼ା ସେବନ କଲେ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରୁ ରକ୍ଷା ମିଳିଥାଏ। ଯଦି ପ୍ରତିଦିନ 10ରୁ 12ଟି ତୁଳସୀ ପତ୍ର ସେବନ କରାଯାଏ, ଏଗୁଡ଼ିକର ରସ ଗ୍ରହଣ କରାଯାଏ, ତାହେଲେ ଏହା ଦ୍ୱାରା ରକ୍ତ ଶୁଦ୍ଧ ହେବା ସହିତ କେତେ କେତେ ପ୍ରକାର ବେମାରୀରେ ବି ଲାଭ ମିଳିଥାଏ।
ତୁଳସୀ ବୃକ୍ଷ ଏପରି ଏକ ଔଷଧୀୟ ବୃକ୍ଷ, ଯାହା ସହିତ ସମସ୍ତେ ପରିଚିତ ଏବଂ ସମସ୍ତେ ପ୍ରତିଦିନ ଏହାର ସାନ୍ନିଧ୍ୟ ଓ ସମ୍ପର୍କରେ ରହିଥାନ୍ତି। ଧାର୍ମିକ ପୂଜା ପାଠରେ ବି ଏହାର ପୂଜନ ହୋଇଥାଏ। ଏହିପରି ଏହି ବୃକ୍ଷ ଆମ ପାଇଁ ସବୁ ଦୃଷ୍ଟିରୁ ଲାଭକାରୀ ଓ ପୂଜନୀୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।